ସମୀର, କୁହାଯାଉଛି ପୁରା ଗ୍ରାଉଣ୍ଡ ଲେବୁଲରେ କ'ଣ ଘଟିଥିଲା ତାର ଛାନଭିନ ମଧ୍ୟ କରାଯାଉଛି ଆଉ ସେଇ ଆଧାରରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଆଇଆଇସି ଅନିତା ମ୍ୟାଡାମ ମଧ୍ୟ ଏ ବିରୋଧରେ ଏତଲା ଦେଇଛନ୍ତି କାଲି ଯେଉଁ ଘଟଣା ଘଟିଲା। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏ ନେଇ?
ଗାୟତ୍ରୀ, ଆପଣ ଜାଣିଥିବେ ଗତକାଲି ଉତ୍ତରାଞ୍ଚଳ ଡିଆଇଜିଙ୍କର ଅଫିସରେ ବା ବର୍ତ୍ତମାନ ସମୟରେ ଆଇଜି ଯେତେବେଳେ ଦୀପକ କୁମାର ଅଛନ୍ତି, ସେଇଠୁ ବାହାରିଥିଲେ ଦୀପକ କୁମାର ଏବଂ ଦୀର୍ଘ ସମୟ ଧରି ଆମେ ଦେଖିଥିଲେ ଯେ ଥାନାରେ କିଭଳି ଭାବରେ ଯାଞ୍ଚ କରାଯାଇଥିଲା ବା ମିଳିଥିବା ଯେଉଁ ଫୁଟେଜ୍ ମିଳିଛି ବର୍ତ୍ତମାନ ସମୟରେ ତାକୁ କିଭଳି ଭାବରେ ଯାଞ୍ଚ କରାଯାଉଛି। ଏବଂ ସମ୍ବଲପୁର ଏସ୍ପି ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ଷ୍ଟ୍ରିଟ୍ ଆକ୍ସନ୍ କିଭଳି ଭାବରେ ନିଆଯିବ। ଅର୍ଥାତ୍ ଯଦି ଆମେ ଦେଖିବା ବର୍ତ୍ତମାନ ସମୟ 11ଟା ପାଖାପାଖି, ଯେତେବେଳେ ବର୍ତ୍ତମାନ 10:30 କ୍ରସ୍ କରିସାରିଲାଣି, 11ଟାରେ ବିଜେଡ଼ିର ମହିଳା ୱିଙ୍ଗ ଏହି ସ୍ଥାନକୁ ଆସିବେ, କାରଣ ବର୍ତ୍ତମାନ ସମୟରେ ସାର୍କିଟ୍ ହାଉସ୍ରେ ଜଣେ ମିଶ୍ର ଅଛନ୍ତି, ତାଙ୍କୁ ଗିରଫ କରାଯାଉ ଏ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ମହିଳା ୱିଙ୍ଗ ବିଜେଡ଼ିର।
ଓକେ।
ତେବେ ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଏଭଳି କଥାକୁ କେହି ଗ୍ରହଣ କରିପାରୁନାହାନ୍ତି। ଜଣେ ବିରୋଧୀ ଦଳ ନେତା, ସମ୍ବଲପୁରର ବିଧାୟକ, ଲୋକଙ୍କର ଦୁଃଖ ସୁଖ ବୁଝିବାର କଥା, କିନ୍ତୁ ମହିଳାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ ତୀବ୍ର ନିନ୍ଦା କରୁଛନ୍ତି। ମ୍ୟାଡ଼ାମ୍, କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, କେତେବେଳେ ପହଞ୍ଚିବେ?
ଆମେ 11ଟା ଭିତରେ ସମସ୍ତେ ଆସିକି ମହିଳାମାନେ ଏବଂ ଆମର ବିଜେଡ଼ି ୱିଙ୍ଗସର ସମସ୍ତ ଅଫିସିଆଲ କର୍ମକର୍ତ୍ତା ଏଠାରେ ଆସି ଉପସ୍ଥିତ ହେବୁ ଏବଂ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର ବିଧାୟକ ଯିଏ ପୂର୍ବରୁ 5 ଥର ବିଧାୟକ ଥିଲେ ଏବଂ ଥରେ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଯେଉଁ ଅଶାଳୀନତା ବ୍ୟବହାର ଏକ ମହିଳା ପ୍ରତି ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହାର ତୀବ୍ର ନିନ୍ଦା ଆମେ କରୁଛୁ। ଜଣେ ବିଧାୟକ ଯେତେବେଳେ ଲୋକପ୍ରତିନିଧି ହେଇକି ରାଜ୍ୟକୁ ଯାଉଛନ୍ତି ବା ବିଧାନସଭାରେ ଯୋଗ ଦେଉଛନ୍ତି, ତାଙ୍କର ଶାଳୀନତା ରଖିବା ଉଚିତ। ଜଣେ ଅବିବେକୀ ମଣିଷ ଭଳିଆ ଗୋଟେ କାର୍ଯ୍ୟରତ ପୋଲିସ ମହିଳା ଉପରେ ଯେପରି ଆଚରଣ କରିଥିଲେ ତାହା ଅତ୍ୟନ୍ତ ସମାଜରେ ନିନ୍ଦନୀୟ ଅଟେ। ତେଣୁକରି ଆମେ ସେଇ ତାର ପ୍ରତିବାଦ କରିବା ଲାଗି ଆଜି ଏଠି ସମସ୍ତେ ଏକତ୍ରିତ ହେବୁ ଏବଂ ଦେଖେଇଦେବୁ ଯେ ଓଡ଼ିଶାର ତଥା ସମ୍ବଲପୁରର ମହିଳାମାନଙ୍କର ଯେତିକି ମର୍ଯ୍ୟାଦା ରହିଛି ସେ ମର୍ଯ୍ୟାଦା ଆଜି କ୍ଷୁଣ୍ଣ ହେଇଛି। ତେଣୁକରି ପ୍ରଥମେ ବିଧାୟକ ଭାବିବା କଥା ବୋଧହୁଏ ତାଙ୍କର ମତିଭ୍ରମ ହେଲାଣି, ମନସ୍ତତ୍ଵ ବିଜ୍ଞାନ ଡକ୍ଟରଙ୍କୁ ଦେଖାଇକି ନିଶ୍ଚିତ ଭାବରେ ଘରେ ରେଷ୍ଟ ନେବା କଥା। ଏଭଳି ପରିସ୍ଥିତିରେ ଏଇଟା ଥରେ ନୁହେଁ, ଆ ପୂର୍ବରୁ ବହୁତ ଘଟଣା ଏ ସମ୍ବଲପୁରରେ ଘଟିଯାଇଛି, ଯେଉଁଠାରେ ଦେଖାଯାଇଛି ଖୁଲମ ଖୁଲା ଭାବରେ ଯେ ବିଧାୟକଙ୍କ ଆଚରଣ ପବ୍ଲିକ ପ୍ଲେସ୍ରେ କିପରି ରହୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ ତଥା ଦୁଃଖଦାୟକ।
ସମ୍ବଲପୁର 3 ନମ୍ବର ଘଟଣା ଆମେ ଦେଖୁଛୁ, କାରଣ ଜଣେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ପୂର୍ବରୁ ମଧ୍ୟ ଜଣେ ଆଇସିଙ୍କୁ, କ'ଣ ପାଇଁ ମ୍ୟାଡ଼ାମ୍ ଏ ଅହଙ୍କାର କ'ଣ ପାଇଁ?
ନାଇଁ, ଅହଙ୍କାର ଭାବୁନୁ। ଦେଖନ୍ତୁ, ଆମେ ରାଜନୀତି କରୁଛୁ, ଲୋକଙ୍କର ସେବା ଲାଗି କରୁଛୁ ଏବଂ ସରକାରଙ୍କର ଯେଉଁ ନିୟମ ସବୁ ରହିଛି ପବ୍ଲିକଙ୍କ ଲାଗି, ଜନସାଧାରଣଙ୍କ ଲାଗି, ସେଗୁଡ଼ିକ କେମିତି ଠିକ୍ ରୂପେ ମାନେ ପ୍ରଚାର ହେଉ ଏବଂ ଲୋକ ତାର ଲାଭ ଉଠାନ୍ତୁ, ସେ ବାବଦରେ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଆମେ ବୁଝିପାରୁନୁ ଯେ ଜୟ ମିଶ୍ରଙ୍କର, ବିଧାୟକ ଆମର ଯିଏ ଜୟ ମିଶ୍ରଙ୍କର ଏଭଳି ଆଚରଣ କାହିଁକି ବାରମ୍ବାର କରୁଛନ୍ତି ଏବଂ ତାକୁ ସିଏ ମାନେ ଭାବୁଛନ୍ତି କ'ଣ, ଆମେ ତ ଭାବିପାରୁନୁ। ଏଇଟା ଗୋଟେ ବିଧାୟକର ବା ଗୋଟେ ସାଧାରଣ ପୁରୁଷର ଏଇଟା ଆଚରଣ ହେବା ଉଚିତ ନୁହେଁ ଭଦ୍ର ସମାଜରେ।
କ'ଣ କହିବେ, ଆଜି ଗିରଫ ପାଇଁ ନିହାତି ଭାବରେ ସମସ୍ତେ ଆଜି ଦାବି କରିବେ?
ନିହାତି ଭାବରେ ତାଙ୍କର ଗିରଫ ଦରକାର। କାଲି ଯାହା ହେଲା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା। ମହିଳା ଉପରେ ଗୋଟେ ହାତ ଉଠେଇବାଟା ମାନେ ତାଠୁ ଘୃଣିତ କାମ ସେ ଦୁନିଆରେ ଆଉ କେଉଁଟା ବି ନଥିବ। ଆଉ ସମ୍ବଲପୁର ମହିଳାମାନଙ୍କୁ ଆମେ ସୁରକ୍ଷା ଦେବା କଥା। ସେ ଆମର ବିଧାୟକ ଯାହା ବି ହଉ, ସେ ଅପୋଜିସନ୍ ପାର୍ଟି ହେଉଛନ୍ତି ଯାହା ହେଉନ୍ତୁ, ସମ୍ବଲପୁର ସେ ବିଧାୟକ, ମହିଳାମାନଙ୍କୁ ସୁରକ୍ଷା ଦେବା ତାଙ୍କର କାମ। ସେ ଗୋଟେ ମହିଳା ପୋଲିସ ଅଫିସର ଉପରେ ଯଦି ହାତ ଉଠେଇ ପାରିବେ, ତାହେଲେ ଜନସାଧାରଣ ମହିଳା ଆମେ କ'ଣ କରିବୁ, ସେମାନେ କ'ଣ କରିବେ? ମୋତେ ତ ସେ ବିଜେପି ମହିଳା, ତାଙ୍କ ପାର୍ଟିର ମହିଳାମାନଙ୍କ ଉପରେ ମୋତେ ଦୟା ଆସୁଛି। ସେମାନେ ସୁରକ୍ଷିତ ତ?
ମ୍ୟାଡ଼ାମ୍, ଓଲଟା ସେମାନେ ଆସିକି ପୁଣି କେସ୍ କରୁଛନ୍ତି।
ସେଇଟା ପୁରା ଓଲଟା। ସେଇଟା ଭିଜୁଆଲ ଯାହା ଦେଖାଉଛି, ଭିଡ଼ିଓ ଯାହା ଦେଖାଉଛି, ପୁରା କ୍ଲିଅରଲି ଦେଖାଯାଉଛି କି ସେ ହାତ ଉଠେଇଛନ୍ତି, ଧକ୍କା ଦେଇଛନ୍ତି, ତାଙ୍କ ମୁହଁରେ ହାତ ଟଚ୍ କରିଛନ୍ତି। ସେଇଟା ବହୁତ ହି ଖରାପ କଥା, ବହୁତ ହି ନିନ୍ଦନୀୟ ଘଟଣା। ଆମେ ତାକୁ ପୁରା ପୁରା ଆମେ ତାକୁ ବିରୋଧ କରୁଛୁ ଆଉ ତାଙ୍କର ଦାବି ଆମେ ତାଙ୍କର ଗିରଫ ଆମେ ଦାବି କରୁଛୁ।
ନିହାତି ଭାବରେ ଗାୟତ୍ରୀ, ଆପଣ ଶୁଣୁଥିଲେ ଯେ ଜୟନାରାୟଣ ମିଶ୍ରଙ୍କ ଗିରଫ ବର୍ତ୍ତମାନ ସମୟର ଦାବି ଜୋର ଧରିଛି। ଏବଂ କଥା ହେଉଛି ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ଦେଖାଇଥିଲେ ଯେ ଯେଉଁଭଳି ଭାବରେ ସବୁ ମାହୋଲରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି, କାରଣ ଜଣେ ବିଧାୟକ ହୋଇ ଯେଉଁଭଳି ଭାବରେ ଏଭଳି ଷ୍ଟେପ୍ ନେଇଛନ୍ତି, ଜଣେ କର୍ତ୍ତବ୍ୟରତ ବା ଡ୍ୟୁଟିରେ ଥିବା ଜଣେ ମହିଳା ଅଫିସରଙ୍କୁ ଯେଉଁଭଳି ଭାବରେ ସେ ମାଡ଼ ମାରିଛନ୍ତି ସର୍ବସମ୍ମୁଖରେ, ତାହା ପୁଣି ନିହାତି ଭାବରେ ଗାୟତ୍ରୀ, ଆମେ କହିପାରିବା ଏଭଳି ଘଟଣାକୁ କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ବେଶ ଘୃଣା କରୁଛନ୍ତି ଲୋକେ। ଏ ଘଟଣାକୁ ଗ୍ରହଣ ବିଲକୁଲ କରିପାରୁନାହାନ୍ତି। ତେବେ କଥା ହେଲା, ଯେଉଁ ସମୟ କହୁଥିଲି 11ଟାରେ ଏହି ସ୍ଥାନ ଯାହା ସର୍କିଟ୍ ହାଉସ୍ ସମ୍ବଲପୁରରେ ଆମେ ଅଛୁ, ମହିଳା ବିଜେଡ଼ିର ମହିଳା ୱିଙ୍ଗ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି ଏବଂ ସମସ୍ତେ ଦାବି କରୁଛନ୍ତି ଜୟନାରାୟଣ ମିଶ୍ର ଖୁବ୍ ଶୀଘ୍ର ଗିରଫ ହୁଅନ୍ତୁ। ଗାୟତ୍ରୀ।
ନିହାତି ଭାବରେ ସମସ୍ତେ ଆକୁ ନିନ୍ଦା କରୁଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବିକ୍ଷୋଭ ମଧ୍ୟ ହେଉଛି। ଆପଣ ମୋତେ ଯାହା କହୁଛନ୍ତି, ଦିନ 11ଟା ଯେତେବେଳେ ବିଜେଡ଼ିର ମହିଳା ୱିଙ୍ଗ ବା ବିଜେଡ଼ି ମହିଳା ମୋର୍ଚ୍ଚା ସେଠି ମଧ୍ୟ ବିକ୍ଷୋଭ କରିବେ। ଦାବି ହେଉଛି ତାଙ୍କୁ ବହିଷ୍କାର କରାଯାଉ ଦଳରୁ, କାରଣ ଲିଡର ଅଫ୍ ଅପୋଜିସନ୍ ଗୋଟେ ସାମ୍ବିଧାନିକ ପଦବୀରେ ରହି ଯିଏ ସମ୍ବିଧାନକୁ ମାନୁନାହିଁ, ଯିଏ ମାଆମାନଙ୍କୁ ସମ୍ମାନ ଦେଇ ଜାଣିନାହିଁ, ରାଜରାସ୍ତାରେ ଆପଣ ଯେତେବେଳେ ଦେଖିବେ କି ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ସେ ପୁଣି ଡ୍ୟୁଟିରତ ବା କର୍ତ୍ତବ୍ୟରତ ଜଣେ ଆଇଆଇସି ଯିଏ ନିଜ ଡ୍ୟୁଟି କରୁଥିଲେ। ଯେତେବେଳେ ଜୟନାରାୟଣ ମିଶ୍ର ବିଜେପିର ନେତାମାନଙ୍କୁ ନେଇ ଧସେଇ ବସିବାକୁ ଚେଷ୍ଟା କରୁଥିଲେ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ବା ଅଫିସକୁ, ସେଇ ସମୟରେ ସେ ରୋକିଥିଲେ, ତାଙ୍କ ଡ୍ୟୁଟି ସେ କରୁଥିଲେ। ଯଦି ଅସୁବିଧା କିଛି ହେଲା ବା ଆଲିଗେସନ କିଛି ରହିଲା, ଗୋଟେ ପ୍ରୋସିଜିଅର ସେ ଫଲୋ କରିବା କଥା, କାରଣ ଜନପ୍ରତିନିଧି ସେ। କିନ୍ତୁ ଲକ୍ଷ୍ମଣ ରେଖାକୁ ଟପି ଯାଇଥିଲେ, ଗୋଟେ ସୀମା ଭିତରେ ସେ ରହିନଥିଲେ। କିଭଳି ଭାବେ ଧକ୍କା ମାରୁଛନ୍ତି, ଆଚରଣ କିଭଳି ତାଙ୍କର ଥିଲା, ତୁ ତା ରେ ରା ପର୍ଯ୍ୟନ୍ତ କଥାବାର୍ତ୍ତା ସେ କରିବାକୁ ପଛେଇ ନଥିଲେ। ତା ପରବର୍ତ୍ତୀ ସମୟରେ ସେ ଚାପୁଡ଼ା ମାରିଥିଲେ।